ମାଲକାନଗିରି ଜିଲ୍ଲା ଶେଷ ସୀମା ମୋଟୁରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ପୋଲିସ ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ମାଓ ଦମନ ନେଇ କଲେ ସମୀକ୍ଷା। ମାଲକାନଗିରି ଜିଲ୍ଲା ଶେଷ ସୀମା ମୋଟୁରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ମୋଟୁ ଥାନା ହେଲିପ୍ୟାଡ୍ରେ ଡିଜି ଅଭୟ, ଗୋଇନ୍ଦା ବିଭାଗ ମୁଖ୍ୟ ଆର୍ କେ ଶର୍ମା ଓ ପ୍ରବୀଣ କୁମାର ପହଞ୍ଚିଛନ୍ତି। ମୋଟୁ ସୀମାରେ ପହଞ୍ଚିଲେ ଡିଜି ଅଭୟ। ମୋଟୁରେ ପହଞ୍ଚିବା ପରେ ପ୍ରଥମେ ଏମ୍ବି 88ରେ ନୂତନ ପହଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରେ ଏମ୍ବି 88 ବିଏସ୍ଏଫ୍ କ୍ୟାମ୍ପରେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହାସହ ପୋଲିସ ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ମାଓ ଦମନ ନେଇ ସମୀକ୍ଷା କରି ମୁଖ୍ୟ ପ୍ରବେଶ ପଥ ମୋଟୁରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ।
388 ଯାଇଥିଲି। ସେଠି ଯେ ଆମର ସିଓବି ଅଛି ବିଏସ୍ଏଫ୍, ସେଠି ଯାଇଥିଲି, ଥାନାରେ ଯାଇଥିଲି, ଆମର ଏସ୍ଏସ୍ ବାଟାଲିୟନରେ ଯେ ଡିପ୍ଲୟମେଣ୍ଟ ଅଛି ସେଠି ଯାଇଥିଲି। ଏବେ ବର୍ଡ଼ର ଚେକ୍ ପୋଷ୍ଟରେ ଅଛି। ଆପଣଙ୍କର ପ୍ରଥମ ନକ୍ସଲ ସମସ୍ୟାର ଖୁବ୍ ଭଲ ଆମ ପରଫର୍ମାନ୍ସ ରହିଛି ଗତ 2 ବର୍ଷରେ। ଆପଣମାନେ ଜାଣିଛନ୍ତି, ଯେଉଁ କଟ୍ ଅଫ୍ ଏରିଆ ଅଛି ସେଠି ପୁରା ସିକ୍ୟୁରିଟି ଭ୍ୟାକ୍ୟୁମ୍ କ୍ଲିୟର କରିକି ଏବେ ଓଡ଼ିଶା ପୁଲିସ ଖୁବ୍ ଭଲ ପୋଜିସନରେ ଅଛି ଆଣ୍ଡ ମାଓବାଦୀମାନେ ପୁରା ରିଟ୍ରିଟ୍ରେ ଅଛନ୍ତି। ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ସରକାରର ଯେ very generous surrender and rehabilitation policy ଅଛି, ଏ ବର୍ଷ ସେତେ ବେଶୀ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ଲୋକ ଆସୁନାହାନ୍ତି। ବଟ୍ ଆମ ବ୍ୟବସ୍ଥା ଲାଷ୍ଟ ଇୟର ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହେଇଯାଇଛି। ଆଣ୍ଡ ସେଥିପାଇଁ ଆପଣ ଦେଖିବେ, ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି ଗତ ବର୍ଷ ଅପେକ୍ଷାରେ ବି ବାକି ଓଡ଼ିଶା ବ୍ୟବସ୍ଥାରେ। ତା ପାଇଁ ମୁଁ ଜିଲ୍ଲା ପ୍ରଶାସନ, ଏସ୍ପିକୁ ସାଧୁବାଦ ଜଣାଉଛି। ସେମାନେ ଖୁବ୍ ଭଲ କାମ କରିଛନ୍ତି। ଏଲ୍ଡବ୍ଲ୍ୟୁଇ ସିଚୁଏସନରେ ଭଲ କାମ କରିବା ପାଇଁ ମୁଁ ବିଏସ୍ଏଫ୍କୁ ବିଶେଷ ପ୍ରଶଂସା କରୁଛି। ସେମାନେ ବହୁତ ବାହାଦୁର ଫୋର୍ସ, ବହୁତ ଭଲ କାମ କରୁଛନ୍ତି ପୁରା ମାଲକାନଗିରି ଜିଲ୍ଲାରେ, କଟକ ଏରିଆରେ ଏବଂ ଓଡ଼ିଶାର ଅନ୍ୟ ଜାଗାରେ। ସେମାନଙ୍କ ସାହାଯ୍ୟ ପାଇଁ ହିଁ ଆମେ ଓଡ଼ିଶା ପୁଲିସ ତାଙ୍କ ସାଙ୍ଗେ ମିଶିକି, ତାଙ୍କ ସାଙ୍ଗେ ସାହାଯ୍ୟ କରିକି ଆମେ ନକ୍ସଲ ସମସ୍ୟାକୁ ବହୁତ ସୀମିତ କରିପାରିଛୁ। ତା ପାଇଁ ମୁଁ ବିଏସ୍ଏଫ୍ର ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି।
ଏପଟେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ଉପରେ ପଚାରି ବୁଝିବା ସହ ସମସ୍ତ ସରକାରୀ କର୍ମଚାରୀଙ୍କ ସହ କଥା ହୋଇଥିଲେ। ପରେ ମୁଗି ପଏଣ୍ଟଠାରେ ବୁଲି ଫଟୋ ଉଠାଇଥିଲେ। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।